ମାନ୍ୟବର ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ସିନିୟର ଅଫିସରମାନେ ଏବଂ ବନ୍ଧୁଗଣ, ଆଜି ପବିତ୍ର ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଏହି ଅବସରରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜିଠାରୁ ମଧ୍ୟ ଆମର ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଉଛି। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମରୁ ହିଁ ଆଜି ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ କରୁଛି। କାଳିଆ ଯୋଜନା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଆଜି ଆମର 36 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 700 କୋଟି ଟଙ୍କା ଜମା କରାଗଲା। କୃଷିର କଥା, କାଳିଆ ଯୋଜନା ଆମର 36 ଲକ୍ଷରୁ ଅଧିକ ଛୋଟ ଚାଷୀ ଓ 17 ଲକ୍ଷରୁ ଅଧିକ ଭୂମିହୀନ ଗରିବ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିଛି। କାଳିଆ ଯୋଜନା ଦେଶର ଏକ ମାତ୍ର ଯୋଜନା, ଯାହାଦ୍ୱାରା ଚାଷୀଙ୍କ ସହିତ ଭୂମିହୀନ ଗରିବ ଲୋକ ବିଶେଷ ଉପକାର ପାଉଛନ୍ତି। ଚାଷୀର ତ୍ୟାଗ ଓ ସ୍ୱାଭିମାନ ହିଁ ଆଜି ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। କୃଷି କର୍ମଣ ପୁରସ୍କାର ପାଇ ଓଡ଼ିଶାକୁ ଗର୍ବିତ କରିଛି। ଚାଷୀକୁ 0% ଇଣ୍ଟରେଷ୍ଟରେ ଋଣ, ନୂଆ କୃଷି ନୀତି ଆଦି ଅନେକ କାର୍ଯ୍ୟକ୍ରମ ଆମର ଚାଷୀ ଭାଇଙ୍କୁ ଏନକରେଜ କରିଛି। ଆମ ଚାଷୀ ଭାଇ ଭଉଣୀଙ୍କ ପାଇଁ ମୁଁ ଗର୍ବିତ। ଚାଷୀ ଆମର ଅର୍ଥନୀତିର ମହାଶକ୍ତି। କୋଭିଡ ସମୟରେ ଚାଷୀ ଭାଇ ହିଁ ଆମର ଅର୍ଥନୀତିକୁ ରକ୍ଷା କରିଛି। ମୁଁ ସବୁବେଳେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହ ରହିଛି, ସେମାନଙ୍କ ପାଇଁ କାମ କରୁଛି ଓ କରି ଚାଲିବି। ଦେଢ଼ ଗୁଣ MSP କାହାର ଦୟା ନୁହେଁ, ଏହା ଚାଷୀର ହକ୍। ଚାଷୀକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିଛି। MS Swaminathan committee ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି ଜାରି ରହିବ। ସବୁ କଠିନ ପରିସ୍ଥିତିରେ ଚାଷୀ ଦେଶ ପ୍ରତି ତାର ଦାୟିତ୍ୱ ନିଷ୍ଠାର ସହ କରିଚାଲିଛି। ମାଟି ମା ପାଇଁ ଚାଷୀର ତ୍ୟାଗ ଅମୂଲ୍ୟ। ଚାଷୀର ତ୍ୟାଗ ଓ ପରିଶ୍ରମକୁ ମୁଁ ପ୍ରଣାମ ଜଣାଉଛି। ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।